ଦର୍ଶକ ବନ୍ଧୁ, ଯେବେ ଆମେ ସମସ୍ତେ କେବେ ଆମର ପିଲାଦିନରେ ଥିଲେ ଏବଂ ଜାନୁଆରୀ 26 କିମ୍ବା ଅଗଷ୍ଟ 15 ସେ ତାରିଖ ଆସେ, ସେବେ ସକାଳୁ ସକାଳୁ ଆମେ ସ୍କୁଲ ଡ୍ରେସ୍ ପିନ୍ଧି ନହେଲେ ନିଜ ନିଜର ୟୁନିଫର୍ମ ପିନ୍ଧି ସ୍କୁଲ ହତା ଭିତରେ ପହଞ୍ଚି ଯାଉଥିଲେ, ପରେଡ୍ ଗ୍ରାଉଣ୍ଡରେ ପହଞ୍ଚି ଯାଉଥିଲେ ପାଳନ କରିବା ପାଇଁ। ଗୋଟେ ଅଦ୍ଭୁତ ଜୋଶ, ଅଦ୍ଭୁତ ଉତ୍ସାହ ସମସ୍ତଙ୍କ ଭିତରେ ରହୁଥିଲା। ଆଜି ବି ଯେତେବେଳେ ବୟସ ବଢ଼ିଛି, ସମୟ ଅତିକ୍ରମ କରିଛି, ଜୋଶରେ କୌଣସି ହ୍ରାସ ପରିଲକ୍ଷିତ ହେଇନି, ବରଂ ସେ ଆହୁରି ବି ବଢ଼ିଛି। ଦେଖୁଛନ୍ତି ଆପଣମାନେ ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗ, ଦିଲ୍ଲୀର କର୍ତ୍ତବ୍ୟ ପଥରୁ ବି ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଥିଲୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଲଗାତାର ସେଠୁ ବି ଆମେ ଆପଣଙ୍କୁ ପ୍ରସାରଣ ଦେଖେଇବୁ। ଆମ ସହିତ ଚନ୍ଦନ ପାଇକରାୟ ଯୋଡ଼ି ହେଲେଣି ସକାଳୁ ସକାଳୁ। ଚନ୍ଦନ, ବହୁତ ବହୁତ ଆପଣଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ସାଧାରଣତନ୍ତ୍ର ଦିବସ ଆମେ ସମସ୍ତେ ମିଳିମିଶି ପାଳନ କରୁଛେ ଏକତାର ବାର୍ତ୍ତା ନେଇ, କିନ୍ତୁ ତା ସହିତ ଇଏ ନୂଆ ଭାରତ ଏବଂ ଏ ନୂଆ ଭାରତ ଶତ୍ରୁକୁ ଏକଥା ବି କହିବା ପାଇଁ ଚାହେଁ ଯେ ଆମେ ସବୁବେଳେ ଶାନ୍ତି, ମୈତ୍ରୀ ଏବଂ ଏକତାରେ ବିଶ୍ୱାସ କରୁଥିବା ଦେଶଟିଏ, କିନ୍ତୁ ଯିଏ ଆମ ଉପରକୁ ଆଖି ଉଠେଇ ଚାହିଁବ ଆମେ ମଧ୍ୟ ପଛଘୁଞ୍ଚା ଦେବୁନି। ଇଏ ନୂଆ ଭାରତ ଇଏ ଜବାବ ଦେବା ବି ଶିଖିଛି। ମହାତ୍ମା ଗାନ୍ଧୀ ମାର୍ଗରେ ପ୍ରସ୍ତୁତି କିଭଳି ରହିଛି?
ଦେଖନ୍ତୁ ସୁନନ୍ଦନ, ସମସ୍ତ ଦର୍ଶକଙ୍କୁ ସାଧାରଣତନ୍ତ୍ର ଦିବସରେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବର୍ତ୍ତମାନ ଗାନ୍ଧୀ ମାର୍ଗରେ ଯୋଉ 51 କଣ୍ଟିଜେନ୍ସି ଚିତ୍ତାକର୍ଷକ ପରେଡ ଦେଖେଇବେ, ସେମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କିଛି ସମୟ ଭିତରେ ସିଧାସଳଖ ଭାବେ ସମସ୍ତେ ଓଟିଭି ମାଧ୍ୟମରେ ମଧ୍ୟ ଇଏ ରାଜ୍ୟସ୍ତରୀୟ ପରେଡର, ଚିତ୍ତାକର୍ଷକ ପରେଡର ପ୍ରତ୍ୟେକ କଣ୍ଟିଜେନ୍ସିର ସେଇ ପରେଡ ଦେଖିପାରିବେ, କାରଣ ଓଟିଭି ମାଧ୍ୟମରେ ପୁରା ଟିକନିକ ସିଧାସଳଖ ଚିତ୍ର ଗାନ୍ଧୀ ମାର୍ଗରୁ ଯେହେତୁ ଆମେ ପ୍ରସାରଣ କରୁଛେ। ଇଏ ଦେଖୁଥିବେ ଯେ 120 ବାଟାଲିୟନର ଇଏ ଯବାନ ମାନେ ପୁରା ତୟାର ହେଇକି ଅଛନ୍ତି, ଫୁଲ ଡ୍ରେସରେ ଯେତେବେଳେ ଅଛନ୍ତି, ଆମେ ତାଙ୍କ ପାଖରେ ଛିଡା ହେଇଛୁ। ଛାତି ଗର୍ବ ଆଉ ସେଇ ଦମ୍ଭରେ କହୁଛି ଯେ ଆମେ ଯେଉଁଭଳି ଭାବେ ଆଜି ଭାରତର ଇଏ ନୂଆ ଭାରତ ବର୍ଷରେ ଯେତେବେଳେ ଆମେ ଆଜି ସାଧାରଣତନ୍ତ୍ର ଦିବସ ପାଳନ କରୁଛେ, ସେଭଳି ସ୍ଥିତିରେ ଜବାବ ଦବା ବି ଶିଖିଛେ, ସେଭଳି ସ୍ଥିତିରେ ସୁରକ୍ଷାର ନୂଆ ଯୋଉ ରହିଛି ବାର୍ତ୍ତା ବି ଦଉଛେ। ତେଣୁ ଏଭଳି ସ୍ଥିତିରେ ଆପଣ ଦେଖୁଥିବେ ଯେ ଗାନ୍ଧୀ ମାର୍ଗରେ ପୁରା 120 ବାଟାଲିୟନର ପ୍ରତ୍ୟେକ ଯବାନ ପୁରା ଚିତ୍ତାକର୍ଷକ ପରେଡ ସହିତ ସେଇ ବାର୍ତ୍ତା ଦେବା ପାଇଁ ଗାନ୍ଧୀ ମାର୍ଗରେ ଫୁଲ ତୟାର ହେଇକି ଅଛନ୍ତି। କାରଣ ଯଦି ଚିତ୍ତାକର୍ଷକ ପରେଡ କଥା ଦେଖିବା, 51 କଣ୍ଟିଜେନ୍ସି ଭିତରେ 120 ବାଟାଲିୟନର କଣ୍ଟିଜେନ୍ସି ଫାଷ୍ଟ ଯିବ। ତେଣୁ ଯୋଉ ଅନୁସାରେ ସିରିଏଲ ହେଇଛି, ସେଇ ଅନୁସାରେ ସମସ୍ତେ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ତେବେ 120 ବାଟାଲିୟନକୁ ଛାଡ଼ିଦେଲେ ଆମେ ଯଦି ଦେଖିବା ଯେ ଏଇ 51 କଣ୍ଟିଜେନ୍ସି ଭିତରେ ଯୋଉମାନେ ରହିଛନ୍ତି, ତାରି ଭିତରେ ଯଦି କମିଶନର ପୋଲିସର ଯଦି ଟ୍ରାଫିକ ୟୁନିଟ୍ ମଧ୍ୟ ରହିଛି, ତାରି ଭିତରେ ଆମେ ଯଦି ଦେଖିବା ଯେ ଏନସିସି ଯବାନ ମଧ୍ୟ ରହିଛନ୍ତି ଏବଂ ଯୋଉ 51 କଣ୍ଟିଜେନ୍ସି ଭିତରେ ଆମେ ଯଦି ଦେଖିବା ଯେ ଏସଓଜି ର ଗୋଟେ ଟିମ୍ ରହିଛି, ଏନସିସି ର ଗୋଟେ ଟିମ୍ ରହିଛି, ସିଆଇଏସ୍ଏଫ ର ଗୋଟିଏ ଟିମ୍ ରହିଛି, ସିଆରପିଏଫ ର ଗୋଟିଏ ଟିମ୍ ରହିଛି ଏବଂ ଇଏ ଯୋଉ ରହିଛି 51 କଣ୍ଟିଜେନ୍ସିକୁ ଛାଡ଼ିଦେଲେ ଆମେ ଯଦି ଦେଖିବା ଯେ 14 ପ୍ରଜ୍ଞାପନ ମେଢ ଆଜି ଏଇଠି ପ୍ରଦର୍ଶିତ ହେବ। ସେଇ 14 ପ୍ରଜ୍ଞାପନ ମେଢ ଭିତରେ ଆମେ ଯଦି ଦେଖିବା ଯେ ପୁରୀର ରଙ୍ଗଶାଳା ଅନୁଷ୍ଠାନର ମେଢ ରହିବ, ଗଞ୍ଜାମର ଲୋକକଳା ଅର୍ଦ୍ଧନାରେଶ୍ୱର ରହିବ, ତା ଭିତରେ କଟକର ସଂକୀର୍ତ୍ତନ ମଣ୍ଡଳୀ, ମୟୂରଭଞ୍ଜର ପ୍ରସିଦ୍ଧ ଲୋକକଳା ନୃତ୍ୟ, ସାନ୍ତାଳୀ ନୃତ୍ୟ ମଧ୍ୟ ପରିବେଷଣ କରାଯିବ। ତେଣୁ ଏଭଳି ସ୍ଥିତିରେ ଯଦି ଆମେ ଦେଖିବା ଯେ ଗାନ୍ଧୀ ମାର୍ଗ ବର୍ତ୍ତମାନ ଅପେକ୍ଷା କରିଛି ମହାମହିମ ରାଜ୍ୟପାଳଙ୍କୁ, ଯେ ମହାମହିମ ରାଜ୍ୟପାଳ ସେ ସଠିକ ସମୟରେ ଆସିବେ, ରାଜ୍ୟସ୍ତରୀୟ ପରେଡ ଉତ୍ସବରେ ପତାକା ଉତ୍ତୋଳନ କରିବା ପରେ ପୁରା ଚିତ୍ତାକର୍ଷକ ପରେଡ ଆରମ୍ଭ ହେବ। ସାରା ଦେଶ ଯେତେବେଳେ ଆଜି ସାଧାରଣତନ୍ତ୍ର ଦିବସ ପାଳନ କରୁଛି, ସେଭଳି କ୍ଷେତ୍ରରେ ଆମେ ନିଜକୁ ଗର୍ବିତ ଅନୁଭବ କରିବା କଥା ଯେ ଅନୁଭବ ମଧ୍ୟ କରୁଛେ ଏବଂ ଆଜି ଶୀତୁଆ ସକାଳ ଭିତରେ ଆମ ଭିତରେ ସେଇ ଜବରଦସ୍ତ ଜୋଶ ଭରିଛି ଯେ ସାଧାରଣତନ୍ତ୍ର ଦିବସକୁ ଆମେ କିଭଳି ଭାବେ ପାଳନ କରିବା ସହିତ।
ଗୋଟିଏ ବାର୍ତ୍ତା, ଗୋଟିଏ ଉତ୍ସାହ ଏବଂ ତାରି ଭିତରେ ଦେଶ ପ୍ରେମର ଇଏ ଗାଥା ଗାଇବା କଥା। ତେଣୁ ବର୍ତ୍ତମାନ ଦେଖୁଥିବେ ଯେ ପଛେ ପଛେ ଆପଣ ଯଦି ଦେଖୁଥିବେ ଯେ ଯୋଉ ରହିଛନ୍ତି ସୀମା ସୁରକ୍ଷା ବଳ ମଧ୍ୟ ରହିଛନ୍ତି। ତେଣୁ ଇଏ ଯୋଉ ରହିଛନ୍ତି ଗୋଟିଏ ପରେ ଗୋଟିଏ କଣ୍ଟିଜେନ୍ସି ବର୍ତ୍ତମାନ କ୍ଷେତ୍ରରେ ପୁରା ଯୋଉ ରହିଛି ସଜେଇ ହେଇ ଛିଡା ହଉଛନ୍ତି, କାରଣ ଆଉ କିଛି ସମୟ ପରେ ରାଜ୍ୟସ୍ତରୀୟ ପରେଡ ଉତ୍ସବରେ ଇଏ ଯୋଉ ରହିଛି ଗୋଟିଏ ପରେ ଗୋଟିଏ କଣ୍ଟିଜେନ୍ସି ପରେଡ ଅଭିବାଦନ ଗ୍ରହଣ କରିବା ପାଇଁ, ଅର୍ଥାତ୍ ରାଜ୍ୟପାଳ ପରେଡ ଅଭିବାଦନ ଯେତେବେଳେ ଗ୍ରହଣ କରିବେ, ଗୋଟିଏ ପରେ ଗୋଟିଏ କଣ୍ଟିଜେନ୍ସି ଆଗକୁ ଯିବ। ଇଏ ଦେଖୁଥିବେ ଯେ ଯୋଉ ରହିଛନ୍ତି ସୀମା ସୁରକ୍ଷା ବଳ ପରେ ଆପଣ ସିଧାସଳଖ ଦେଖୁଥିବେ ଯେ ସିଆରପିଏଫ ର ଯବାନ ମାନେ ମଧ୍ୟ ପୁରା ଫୁଲ ତୟାର ହେଇକି ଅଛନ୍ତି। ଏବଂ ଯୋଉ ରହିଛନ୍ତି ଯେ ଇଏ ଯେତେବେଳେ ଡ୍ରେସରେ ଯୋଉମାନେ ଯବାନ ଛିଡା ହେଇଛନ୍ତି, ତାଙ୍କ ପାଖରେ ଆମେ ଯେତେବେଳେ ପହଞ୍ଚୁଛୁ, ସେଇ ସମୟରେ ଇଏ ଦେଖୁଥିବେ ଯେ ନୂଆ ଭାରତର ସେଇ ନୂଆ ବାର୍ତ୍ତା, ତାରି ଭିତରେ ଗୋଟିଏ କଥା ହଉଛି ଯେ ସୁରକ୍ଷା ସହିତ ଆଜି ଭାରତ ବର୍ଷ ମଧ୍ୟ ଯେତେବେଳେ ସାଧାରଣତନ୍ତ୍ର ଦିବସ ପାଳନ କରୁଛି, ସେଇ ସମୟରେ ଅନେକ ଗାଥା ମଧ୍ୟ ଗାଇବାକୁ ଦିଆଯାଉଛି ଏବଂ ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚୟ ଚନ୍ଦନ, ଯେତେବେଳେ ମୁଁ ଏବେ ଆମ ଦର୍ଶକମାନଙ୍କୁ ବି କହୁଥିଲି ଯେ ଗୋଟେ ସମୟ ଥିଲା ଯେତେବେଳେ ଆମେମାନେ ଛୋଟ ଛୋଟ ଥିଲେ, ୟୁନିଫର୍ମର ଗୋଟେ ନିଜସ୍ୱ ଗୋଟେ ମଜା ଏବଂ ୟୁନିଫର୍ମର ଆମେ କହିପାରିବା ଗୋଟେ ନିଜସ୍ୱ ଗୋଟେ ଅନୁଭବ ଥାଏ। ଆମମାନେ ଏବେ ବି ଆପଣ ଯେମିତି କହୁଥିଲେ ଯେ ୟୁନିଫର୍ମ ପିନ୍ଧିଥିବା ଯୋଉ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ୟୁନିଫର୍ମ ପିନ୍ଧି ସାରିଲା ପରେ ସେମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ସବୁ କିଛି ବଦଳିଯାଏ ଏବଂ ଆମେ ବି ତାକୁ କେବେ ନା କେବେ ଅନୁଭବ କରିଛେ ଏବଂ ବୋଧହୁଏ ଆଜି ବଡ଼ ହେଲା ପରେ ବି ଏକଥାର ଅନୁଭବ ହୁଏ। ଯେମିତି ଆପଣ ସେଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ୟୁନିଫର୍ମ ପିନ୍ଧିଛନ୍ତି ତାଙ୍କୁ ଦେଖି ଆପଣଙ୍କୁ ଲାଗୁଥିବ ଯେ କ'ଣ ସେ ସମୟ ଆସନ୍ତାନି, ମୁଁ ବି ୟୁନିଫର୍ମ ପିନ୍ଧନ୍ତି। କାରଣ ୟୁନିଫର୍ମ ଆଜି ଦିନରେ ଯୋଉ ଶୌର୍ଯ୍ୟ ଗୋଟେ ଆମକୁ ଛାତି ଚଉଡ଼ା କଲା ଭଳି ଗୋଟେ ଅନୁଭବ ଦିଏ, ଗୋଟେ ଶିହରଣ ଦିଏ, ତାକୁ ଆମେ କେବେ ନା କେବେ ତ ଅନୁଭବ ନିଶ୍ଚୟ କରିଛେ। ଯେମିତି ମୁଁ କହିଲି ଯେ ପିଲାବେଳର କଥା।
ନିଶ୍ଚିତ ଭାବେ ଦେଖନ୍ତୁ ସୁନନ୍ଦନ, ଗୋଟିଏ ପଟେ ଆମେ ଆଜି ଏ ସାଧାରଣତନ୍ତ୍ର ଦିବସରେ ଏଇ ସକାଳ ସମୟରେ ଯେତେବେଳେ ଗାନ୍ଧୀ ମାର୍ଗରେ ଉପସ୍ଥିତ ଅଛୁ, ଆମେ ମଧ୍ୟ ସେଇ ପ୍ରାଉଡ ଫିଲ୍ କରୁଛେ, ସେଇଭଳି ଭାବେ ଗର୍ବିତ ଅନୁଭବ କରୁଛେ ଯେ ଆଜି ସାଧାରଣତନ୍ତ୍ର ଦିବସରେ ଆମେ ଏଇ ନୂଆ ଭାରତ ବର୍ଷ ଭିତରେ ଯାହା ବାର୍ତ୍ତା ଦଉଛେ, ସାରା ଭାରତ ବର୍ଷ ଆଜି ଗର୍ବ ଗୌରବର ଗାଥା ଗାଉଛି। ତାରି ଭିତରେ ଇଏ ଯବାନ ମାନେ ଯୋଉ ଡ୍ରେସ ପିନ୍ଧିକି ଯୋଉ ଜୋଶରେ ଅଛନ୍ତି, ଯୋଉଭଳି ଭାବେ ଆମକୁ ସୁରକ୍ଷା ବର୍ଡର ଠାରୁ ଆରମ୍ଭ କରିକି ଦେଶର ଅନ୍ତରୀଣ ସୁରକ୍ଷାରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆମକୁ ପୁରା ପର୍ଦ୍ଦା ଭିତରେ ରଖିଛନ୍ତି। ତେଣୁ ଏଭଳି ସ୍ଥିତିରେ ଆମେ ଯଦି ଗୋଟିଏ ପଟେ ଦେଖିବା ଯେ ଆମେ ଏଠି ଛିଡା ହୋଇ 100% ସୁରକ୍ଷିତ ଏବଂ 100% ଗର୍ବିତ ଅନୁଭବ କରୁଛେ ଏବଂ ଆମେ ଏଇ ଯବାନଙ୍କ ପାଖରେ ଆମେ ଯଦି ଆଜି ସାଧାରଣତନ୍ତ୍ର ଦିବସରେ ଛିଡା ହେଇଛେ, ଆମ ଛାତି ଗର୍ବରେ ଫାଟି ପଡୁଛି ଏବଂ ଆମେ ସେଇ ଗର୍ବ ଅନୁଭବ କରିବା ସହିତ ପୁରା ଦେଶ କିଭଳି ଭାବେ ସୁରକ୍ଷିତ ଅଛି ଏବଂ ସୁରକ୍ଷା ବାହିନୀ କିଭଳି ଭାବେ ଆମ ପାଇଁ ରାତି ଦିନ ସଜାଗ ରହିଛନ୍ତି, ଏ ବାର୍ତ୍ତା ମଧ୍ୟ ଗାନ୍ଧୀ ମାର୍ଗରୁ ଦିଆଯାଉଛି। ତେଣୁ ଆପଣ ଦେଖୁଥିବେ ଯେ ସୀମା ସୁରକ୍ଷା ବଳ ଏଠି ଉପସ୍ଥିତ ଅଛନ୍ତି। ସୀମା ସୁରକ୍ଷା ବଳ ସହିତ ସିଆରପିଏଫ ଆଗରେ ଅଛନ୍ତି 120 ବାଟାଲିୟନ ଏବଂ 120 ବାଟାଲିୟନର ଯବାନ ସହିତ ଆଗକୁ ଆମେ ଯଦି ଦେଖିବା ଯେ ଗୋଟିଏ ପରେ ଗୋଟିଏ କଣ୍ଟିଜେନ୍ସି ଏଇଭଳି ଭାବେ ପୁରା ସୁସଜ୍ଜିତ ହୋଇ ଅପେକ୍ଷା କରି ରହିଛି।
ସେ ସମୟ ଆଉ ଦୂର ନୁହେଁ। ପ୍ରସ୍ତୁତି ଆମେ ଦେଖୁଛେ ଯେ ଗାନ୍ଧୀ ମାର୍ଗରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ସମସ୍ତେ ନିଜ ନିଜ ସ୍ଥାନ ବର୍ତ୍ତମାନ ସମୟରେ ନେଉଛନ୍ତି ଏବଂ ଆଉ କିଛି ସମୟର ହିଁ ଅପେକ୍ଷା, କିଛି ସମୟ ପରେ ଏଠି ପରେଡ୍ ଆରମ୍ଭ ହୋଇଯିବ, ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ ବି ଆରମ୍ଭ ହୋଇଯିବ, ପତାକା ଉତ୍ତୋଳନ ମଧ୍ୟ କରାଯିବ, ତା ବି ଆମେ ଆପଣଙ୍କୁ ସିଧା ଦେଖେଇବୁ। ଚନ୍ଦନ ପାଇକରାୟ ସେଠି ଲଗାତାର ଭାବରେ ଆମର ସିନିୟର ରିପୋର୍ଟର ଉପସ୍ଥିତ ଅଛନ୍ତି। ବହୁତ ଧନ୍ୟବାଦ ଚନ୍ଦନ ବର୍ତ୍ତମାନ ପାଇଁ।